ଆଜି ସକାଳୁ ସକାଳୁ ଅବସ୍ଥା ମୋର ଏମିତି କିଛି ହେଇଛି, ଯେଉଁଥିପାଇଁ କି ମୋତେ ପିଇବାକୁ ପଡ଼ିଥିଲା ORS। ଆଉ ORS ପିଇ ସାରିଲା ପରେ ମୋତେ ପଳେଇ ଆସିଲା ଏନର୍ଜି, ଯାହାଫଳରେ ମୁଁ ଲାଗି ପଡ଼ିଥିଲି ମୋର ସବୁ କାମରେ। ଯେହେତୁ ଏବେ ସବୁ ଫେଷ୍ଟିଭାଲ୍ ଆସୁଛି, ତ ମହୁଳା ପିତୃଶ୍ରାଦ୍ଧ ଆମର ହେବାକୁ ଯାଉଛି, ତ ସେଥିଲାଗି ସବୁ ଝଡ଼ାଝଡ଼ି କରିସାରିବା ପରେ ମୋତେ ମିଳିଥିଲା ପୁରୁଣା ଆଲବମ୍, ଯେଉଁଥିରେ କି ଥିଲେ ହଜବେଣ୍ଡ, ଦିଅର, ନଣନ୍ଦ। ତ ସେମାନଙ୍କର ସବୁ ଛୋଟ ଛୋଟ ଫଟୋ ସବୁ ଦେଖିକି ବହୁତ ଖୁସି ଲାଗିଥିଲା। ତାପରେ ମୋ ପୁଅ ପଳେଇ ଆସିଥିଲା ସ୍କୁଲରୁ। ଦେନ୍ ତାକୁ ପାଠପଢ଼ା ସାରିକି ମୁଁ ତାକୁ ଶୁଆଇ ଦେଇଥିଲି, କାହିଁକିନା ଲଞ୍ଚ ପରେ ସିଏ ପ୍ରତିଦିନ ଟିକେ ନ ଶୋଇଲେ ତାକୁ ଭଲ ଲାଗେନି। ତ ଏମିତି କାମରେ ରହିକି ମୁଁ ତାକୁ ପାଠ ପଢ଼ା ବି ମଧ୍ୟ ମୋତେ ଟାଇମ୍ ହୁଏନି ପାଠ ପଢ଼ାଇବା ପାଇଁ। ତ ନେକ୍ସଟ ଚାଲିଲା ଆମର ଇଭିନିଂର ରୁଟିନ୍। ତ ତାକୁ ଟ୍ୟୁସନ୍ ଛାଡ଼ିବା ପରେ ମୁଁ ମୋର ଷ୍ଟାର୍ଟ କଲି ଇଭିନିଂ ରୁଟିନ୍, ଗଛରେ ପାଣି ଦେବାଠୁ ଆରମ୍ଭ କରିକି ମୋର ସିଲାସିଲି ପର୍ଯ୍ୟନ୍ତ। ତ ଦେନ୍ କଣ୍ଟିନ୍ୟୁ ଥିଲା। ତ ଏଠି ଦେଖନ୍ତୁ, ମୁଁ ଗଛରେ ପାଣି ଆଣିକି ଦେଇ ଦେଉଥିଲି, କାହିଁକି ନା ବର୍ଷା 2 ଦିନ ହେଲା ହେଇନଥିଲା, ତ ସେଥିଲାଗି ଗଛ ଗୁଡ଼ାକ ପୁରା ମଉଳି ଗଲାଣି। ତ ମୋତେ ଗଛରେ ପାଣି ଦେବାକୁ ପଡ଼ିଥିଲା। ତ ସମସ୍ତଙ୍କର କେୟାର ନେବା ସହିତ ମୋତେ ଗଛର ବି ମଧ୍ୟ କେୟାର ନେବାକୁ ପଡ଼ିଥିଲା। ଦେନ୍ ମୁଁ ପଳେଇ ଆସିଥିଲି ଲୁଗା ସବୁ ତୋଳିକି। ତୋଳିକି ଆଣିଲା ପରେ ଲୁଗା ସବୁକୁ ଫୋଲ୍ଡ କରିକି ସେମାନଙ୍କ ଜାଗାରେ ସବୁ ରଖିସାରିବା ପରେ ମୁଁ ପଳେଇ ଆସିଥିଲି ସିଲେଇ କାମରେ। ଆଉ ସିଲେଇର ତ କଥା ଆପଣମାନଙ୍କୁ କ'ଣ କହିବି, 10ଟି ବ୍ଲାଉଜ୍ ସିଲେଇ ସାରିବା ପରେ ମୋତେ ଆସିଥିଲା ଆଉ ଦୁଇଟି ବ୍ଲାଉଜ୍, ଯେଉଁଟାକି ଜଲ୍ଦି ସିଲେଇ କରିକି ଦେବାର ଥିଲା। ତ ଏମିତି ନା ଯେକୌଣସି କଷ୍ଟମର୍ ଯଦି ଟିକେ ପ୍ରଶଂସା କରିନିଅନ୍ତି, ତାହେଲେ ଏନର୍ଜି ପଳେଇ ଆସେ ସିଲେଇ କରିବା ପାଇଁ। ତ ଦେନ୍ ଆଉ ଲେଟ୍ ନକରି ମୁଁ ପଳେଇ ଆସିଥିଲି ସିଲେଇ କରିବା ପାଇଁ। ଆଉ ସିଲେଇରେ ଏଇ ଗୋଟିଏ ବ୍ଲାଉଜ୍ ଦେଖନ୍ତୁ, ଯେଉଁଟାକି ମୁଁ ଶାଢ଼ୀର ଅଲରେଡ଼ି ଫଲ୍ ଆଉ ମୁଁ ସିଲେଇ କରିକି ଅଲରେଡ଼ି ଦେଇସାରିଛି। ତ ଓନ୍ଲି ବ୍ଲାଉଜ୍ ହିଁ ରଖିଦେଇଥିଲି, କାହିଁକିନା ଶାଢ଼ୀ ଗୁଡ଼ାକ ରହିଲେ ବହୁତ ଗହଳି ଟାଇପ୍ର ଲାଗେ। ତ ସେଥିଲାଗି ମୁଁ ଏଇଟା କଟ୍ କରିନେଇଥିଲି ଆଉ ଏବେ ବର୍ତ୍ତମାନ ସିଲେଇ କରୁଛି। ଆଉ ସିଲେଇ ଟାଇମ୍ଟା ପ୍ରତିଦିନ ମୁଁ ସନ୍ଧ୍ୟା ଟାଇମ୍ରେ ହିଁ କରେ, କାହିଁକିନା ମୋତେ ସନ୍ଧ୍ୟା ଟାଇମ୍ରେ ଟିକେ ଫ୍ରି ଲାଗେ ସିଲେଇ କରିବା ପାଇଁ। ଆଉ ଯଦି ଲଞ୍ଚ ଟାଇମ୍ରେ କରେ, ମାନେ ଆଫ୍ଟରନୁନ୍ ଟାଇମ୍ରେ କରେ, ମୋତେ ଖାଲି ନିଦ ହିଁ ଲାଗେ। ତ ମୁଁ ଆଫ୍ଟରନୁନ୍ରେ କିଛି କାମ ନ କରିକି ମର୍ଣ୍ଣିଂରେ କରେ, ନହେଲେ ନାହିଁ ଇଭିନିଂରେ ହିଁ ବ୍ଲାଉଜ୍ ସିଲେଇ କରେ। ତ ଏଠି ଦେଖନ୍ତୁ, ବ୍ଲାଉଜଟା ଅଲରେଡ଼ି କଟ୍ କରିକି ମୁଁ ସିଲେଇ କରିନେଉଛି। ଆଉ ଏଇଟା ମୁଁ କରିଥିଲି ଫୋର୍ ଡଟ୍ ବାଲା ବ୍ଲାଉଜ୍। ନେକ୍ସଟ ଡିନର୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ପୁଅ ଯେହେତୁ ତାର ଫରମାଇଶ ଥିଲା ଅଣ୍ଡା ଆମଲେଟ୍ ଖାଇବା ପାଇଁ, ତ ତା ପାଇଁ ବନେଇ ଦେଇଥିଲି ଅଣ୍ଡା ଆମଲେଟ୍। ଆଉ ଏଠି ଦେଖନ୍ତୁ, ପୁଷ୍ପରାଜ ଷ୍ଟାଇଲର ମୋ ପୁଅ ଆସୁଛି, କାହିଁକିନା ତାର ଗୋଡ଼ ଟିକେ ମାଡ଼ ହେଇଯାଇଛି। ଟ୍ୟୁସନ୍ ଆସିଲା ବେଳେ କେମିତି କ'ଣ ମାଡ଼ କରିଦେଇଛି, ତ ପୁଷ୍ପରାଜ ଷ୍ଟାଇଲରେ ଆସୁଛି।